ଗାଁ ପାଇଁ ରାସ୍ତା ଏକ ମୌଳିକ ଆବଶ୍ୟକତା। ଗାଁର କ୍ଷୁଦ୍ର ବାଣିଜ୍ୟ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ସବୁକିଛି ରାସ୍ତା ଉପରେ ନିର୍ଭର କରିଥାଏ। ହେଲେ ଏହା ଏମିତି ଏକ ଗାଁ ଯେଉଁଠାରେ ଲୋକେ ଭଲ ରାସ୍ତା ତ ଦୂରର କଥା, ସାଧାରଣ ରାସ୍ତା ଖଣ୍ଡିଏ ମଧ୍ୟ ପାଇପାରି ନାହାନ୍ତି। ଏମିତି ଅଭାବନୀୟ ପରିସ୍ଥିତିରେ ଦିନ ବିତାଉଥିବା ଗାଁ ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ମଲିଝରଣ। ଗାଁକୁ ଯିବାକୁ ହେଲେ 2 କିଲୋମିଟର ଖାଲ ଢିପ ପାହାଡ଼ ବାଟେ ଚାଲି ଚାଲି ଯିବାକୁ ପଡ଼େ। ଖରାଦିନ ହେଉ କି ବର୍ଷା ଋତୁ, ସର୍ବଦା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ, ହେଲେ କେହି ରାସ୍ତାର ଦୁରବସ୍ଥାକୁ ଧ୍ୟାନ ଦିଅନ୍ତି ନାହିଁ। ନିର୍ବାଚନ ସରିଗଲେ ଗାଁରେ ନେତାଙ୍କ ପାଦ ପଡ଼େ ନାହିଁ। ସ୍ୱାଧୀନତାର ପୂର୍ବରୁ ଗାଁ ସ୍ଥିତି ଯାହା ଥିଲା, ଏବେ ମଧ୍ୟ ତାହା ରହିଛି। ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା କେହି ଏହାକୁ କର୍ଣ୍ଣପାତ କରୁନାହାନ୍ତି। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଏହାକୁ ନେଇ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଥମେ ତ ବିଡିଓଙ୍କୁ ଜଣାଇଥିଲୁ। ତାପରେ କଲେକ୍ଟରଙ୍କୁ ବି ଗ୍ରିଭାନ୍ସରେ ଜଣାଇଥିଲୁ।
ଆଜ୍ଞା, ସେ ବହୁବାର ଜଣେଇଲା ପରେ ବି ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ ସାର୍। ଆଉ ଲୋକ ତ ଯୋଉ ପ୍ରକାର ହଇରାଣ ହଉଛନ୍ତି ଆପଣଙ୍କ ପଞ୍ଚାୟତରେ, କହିବାକୁ ଆଉ ବହୁତ କଷ୍ଟ।
ସେଥିପାଇଁ ସେ ଲୋକ ଯୋଉଟା ଆମକୁ ଅଭିଯୋଗ କରିବେ, ସେଇଟା ଆମେ ବ୍ଲକକୁ ପଠାଉଛୁ। ପଠାଇଲା ବାଦ ବି ସେ ଇଏ ବ୍ଲକରେ ବହୁତ ଲେଟ୍ କରିଦଉଛନ୍ତି।
ସାର୍, ଏ ରାସ୍ତା ନ ହେବା ବିଷୟରେ କିଏ ଦାୟୀ ଅଛନ୍ତି ସାର୍?
ଏଇଠି ଆମର ପଞ୍ଚାୟତ ଲେବୁଲରେ ତ ଆମେ ଆକ୍ସନ ପ୍ଲାନଟା ରଖିଛୁ। ରଖିଲା ପରେ ଆମେ ଫାଇଲ ଅପଡେଟ କରିକିରି ବ୍ଲକକୁ ଦଉଛୁ। ବ୍ଲକକୁ ଦେଲା ପରେ ସେ ବ୍ଲକ ପ୍ରଶାସନଟା ସେଟାକୁ ସେକର ବେକର କରାଇକିରି ଆମକୁ ଦେଲେ, ସେ ଲୋକଙ୍କୁ କହିଲେ ସେ ଲୋକ କରିବେ।
ଏଇଠି ଅବହେଳା କାହାର ଅଛି ସାର୍?
ଅବହେଳା ଏଟା ପ୍ରଶାସନ ହିଁ ଅବହେଳା ଅଛନ୍ତି।
ଗାଁରେ ରାସ୍ତା ନଥିବାରୁ ରୋଗୀ କିମ୍ବା ପ୍ରସୂତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ପଶି ପାରୁନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନିଆଯାଇଥାଏ। ତେଣୁ ଗାଁର ରାସ୍ତା ସମସ୍ୟା ଦୂର କରିବାକୁ ପୁଣି ଥରେ ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଆଗାମୀ ଦିନରେ ଏହାର କୌଣସି ସ୍ଥାୟୀ ସମାଧାନ କରାନଯାଏ, ତେବେ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।